ଇସ୍କନର ଅଦିନିଆ ସ୍ନାନଯାତ୍ରା ରଥଯାତ୍ରା ପ୍ରସଙ୍ଗ। ଶ୍ରୀମନ୍ଦିର ପାରମ୍ପରିକ ନୀତିରେ ପାଳନକୁ ଇସ୍କନର ସମ୍ମତି, ହେଲେ ତିଥି ଅନୁସାରେ ନିଜେ ପାଳନ ପାଇଁ ଅସହମତି। ଇସ୍କନ ଜିବିସିଙ୍କ ଉତ୍ତର ଉପରେ ପୁଣି ଗଜପତିଙ୍କ ଚିଠି। ନିଷ୍ପତ୍ତିର ପୁନର୍ବିଚାର ସହ ଶାସ୍ତ୍ର ଓ ରୀତି ଅନୁସାରେ ପାଳନ ପାଇଁ କଲେ ଅନୁରୋଧ। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ଅବପାତରେ ହେବ ପରିଣତ। ସେପଟେ ପଛକୁ ପଛ ଆସୁଛି ଆଉ ଦୁଇଟି ଲଘୁଚାପ। 5ରୁ 7 ଦିନ ବର୍ଷା ସମ୍ଭାବନା। ଚିନ୍ତାରେ ଚାଷୀକୂଳ। ଆଲର୍ଟ ରହିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖୋଲୁଛି ଲକ୍ଷ୍ମୀସାଗର ସେକ୍ସ ରାକେଟ୍ ଉପରୁ ପରଦା। ଝାଡ଼ଖଣ୍ଡରୁ ଝାରପଡ଼ା ଲମ୍ବିଛି red light corridor. Sex racket ଠାବ ଘରୁ ଏଡ୍ସ ମେଡିସିନ ଜବତ। ମାମଲାକୁ ରେଡ୍ ଫ୍ଲାଗ କାଟାଗୋରୀରେ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ନୂଆପଡ଼ା ଉପନିର୍ବାଚନକୁ ନେଇ କମ୍ପୁଛି ମଇଦାନ। ଭୋଟରଙ୍କୁ ହାତେଇବାକୁ ରଣନୀତି ସହ ପ୍ରାର୍ଥୀଙ୍କ ପ୍ରଚାର। ମହିଳା ଭୋଟରଙ୍କ ସଂଖ୍ୟା 50%ରୁ ଅଧିକ। ବିଜେପିର ସୁଭଦ୍ରା ଯୋଜନା ବନାମ ବିଜେଡିର ମହିଳା କାର୍ଡ। ନଭେମ୍ବର ସୁଦ୍ଧା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଆସିବ ନୂଆ ଗାଇଡଲାଇନ୍। ଦୂର ହେବ ଦ୍ୱନ୍ଦ୍ୱ। ରାଜଧାନୀରେ ଫ୍ଲାଟ୍ ପଞ୍ଜୀକରଣ ପାଇଁ ଫିଟିବ ବାଟ। ରାଜସ୍ୱ ଓ ନଗର ଉନ୍ନୟନ ବିଭାଗର ମିଳିତ ପଦକ୍ଷେପ। ଦୀପାବଳିରେ ଫୁଟିଲା ବାଣ, ସୀମା ଟପିଲା ପ୍ରଦୂଷଣ। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆକାଶ ଧୂଆଁ ଧୂଆଁ। ସହରବାସୀ ଅଣନିଶ୍ୱାସୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ପ୍ରକଟ।